ଆଜି ଆମେ ପ୍ରସ୍ତୁତ କରିବା ଏମିତି ଗୋଟେ ରେସିପି, ଯାହାକି ଯେଉଁମାନଙ୍କର ସୁଗାର ଲେବୁଲ୍ ଅଧିକା ଅଛି ସେମାନଙ୍କ ପାଇଁ ବି ପରଫେକ୍ଟ ରହିବ, ଯେଉଁମାନେ ୱେଟ୍ ଲସ୍ କରିବାକୁ ଚାହୁଁଥିବେ ତାଙ୍କ ପାଇଁ ବି ପରଫେକ୍ଟ, ପିଲାଙ୍କ ଟିଫିନ୍ ପାଇଁ ହେଉ, ଲଞ୍ଚ ପାଇଁ ହେଉ, ଡିନର୍ ପାଇଁ ହେଉ, ସକାଳ ଜଳଖିଆ, ସବୁଥିପାଇଁ ପରଫେକ୍ଟ ରହିବ। ହାଇ ପ୍ରୋଟିନ୍ ଲୋ କ୍ୟାଲୋରିର ଏଇ ରେସିପିଟି। ଆଉ ଆଜିର ଏଇ ରେସିପିଟି ଏତେ ଟେଷ୍ଟି ରହିବ, ଆମେ ଯେଉଁ ଜଳଖିଆଟି ପ୍ରସ୍ତୁତ କରିବା ଏତେ ଟେଷ୍ଟି, ଏତେ ହେଲ୍ଦି, ବନେଇବା ଏତେ ସହଜ। ଆପଣମାନେ ଥରିବାକୁ ବନେଇବେ, ବାରମ୍ବାର ବନେଇବାକୁ ଚାହିଁବେ। ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ମୂଳରୁ ଶେଷ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ଏହି ରେସିପି, ଯାହାକି ଆପଣ ମାନେ ୱେଟ୍ ଲସ୍ ହେଉ, ଡାଇବେଟିସ୍ ହେଉ, ପିଲାଙ୍କ ଜଳଖିଆ ହେଉ, ସବୁଥିପାଇଁ ପରଫେକ୍ଟ ରହିବ।
ଆଜିର ଏଇ ହେଲ୍ଦି ଜଳଖିଆ ପାଇଁ ପ୍ରଥମେ ଆମେ ନେଇଛେ ଏଠି ଗୋଟେ କପ୍ ମୁଗ ଡାଲି। ଯେକୌଣସି ଗିନା, ଗ୍ଲାସ୍, ଯାହା ବି ଆପଣ ମେଜରମେଣ୍ଟ ପାଇଁ ନେବେ, ପ୍ରଥମେ ଗୋଟେ ଗିନା, ଗ୍ଲାସ୍ ବା କପ୍ ଯେଉଁଟା ନେଇଥିବେ, ସେଇଥିରେ ଗୋଟେ ଗିନା, ଆମେ ଏଠି କପ୍ ନେଇଛେ, ଗୋଟେ କପ୍ ଆମେ ମୁଗ ଡାଲି ନେଇଗଲେ। ପ୍ରଥମେ ହେଉଛି ଆମେ ଅଧା କପ୍ ଚୁଡ଼ା, ନର୍ମାଲ୍ ଯେଉଁ ଚୁଡ଼ା ଆମେ ଖାଇଥାଉ, ସେଇ ଚୁଡ଼ାରୁ ଆମେ ଅଧା କପ୍ ନେଲେ। ତା ସାଙ୍ଗେ ଆମେ ନେଉଛେ ଅଧା କପ୍ ସୁଜି। ଯେଉଁ କପ୍ରେ ମାପିକି ମୁଗ ଡାଲି ନେଇଛନ୍ତି କପେ, ସେଥିରେ ଅଧା କପ୍ ସୁଜି ଆଉ ଅଧା କପ୍ ଚୁଡ଼ା। ବାସ୍, ୟାକୁ ମଧ୍ୟ ଆମେ ଆ ସାଙ୍ଗରେ ମିଶାଇ ନେଲେ। ସବୁ ଭଲ ଭାବରେ ଆମେ ଦୁଇ ତିନି ଥର ଆଗ ଧୋଇ। ଦେଖନ୍ତୁ, ଆମେ ଚାଉଳ, ମୁଗ ଡାଲି ଆଉ ସୁଜିକୁ ଧୋଇ ନେଲେ। ଆକ୍ଚୁଆଲି ସୁଜିକୁ ଆପଣ ଯଦି ଚାଉଳ ଆଉ ମୁଗ, ସରି, ଚୁଡ଼ା ଆଉ ମୁଗ ଡାଲିକୁ ଧୋଇ ନେବେ, ସୁଜିକୁ ପଛରେ ବି ମିଶାଇ ପାରନ୍ତି। ତ ଯାହା ବି ହଉ, ମୁଁ ତ ତିନିଟାକ ଧୋଇ ନେଇଛି। ଏବେ ତାକୁ ଭିଜେଇକିରି ଆମେ ରଖିଦେବା ଅଧଘଣ୍ଟା ପାଇଁ, କାହିଁକିନା ଆମର ମୁଗ ଡାଲି, ଚୁଡ଼ା ଆଉ ସୁଜି ତିନିଟାକ ଫୁଲିଯିବେ। ଦେଖନ୍ତୁ, ଅଧଘଣ୍ଟା ଭିତରେ କେତେ ବଢ଼ିଆ ଭାବରେ ଆମର ଇଏ ସବୁ ଭିଜି ଯାଇଛନ୍ତି। ମୁଗ, ସୁଜି ଆଉ ଚୁଡ଼ା ସବୁ ଭିଜି ଯାଇଛି ବଢ଼ିଆ ଭାବରେ। ପୁରା ପରଫେକ୍ଟ ଆମର ପାଣି ଥିଲା ଆଉ ବଢ଼ିଆ ଭାବରେ ଭିଜିଗଲେ। ଏବେ କ'ଣ କରିବା, ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଗୋଟେ ଗ୍ରାଇଣ୍ଡର ଜାର୍ ନେଇଗଲେ ଆଉ ଆମର ଭାଜି ଭିଜେଇକି ରଖିଛେ ସବୁ ସୁଜି, ମୁଗ ଡାଲି ତାକୁ ସବୁକୁ ଏକା ସାଙ୍ଗରେ ଦେଇନେବା। ଆପଣ ଚାହିଁଲେ ସୁଜିଟାକୁ ପଛରେ ବି ଆଡ଼୍ କରିପାରନ୍ତି, କିନ୍ତୁ ପଛରେ ଆଡ଼୍ କଲେ ପୁଣି ଆମକୁ ଆହୁରି 10 ମିନିଟ୍ ସୁଜିକୁ ବି ଭିଜି, ମାନେ ଟିକେ ଫୁଲିବାକୁ ଆମେ ଦେବା। ଦେଇଛି ଅଦା ଖଣ୍ଡେକୁ ଛୋଟ କାଟି ନେଇଛେ ଆଉ କଞ୍ଚା ଲଙ୍କା ତିନିଟା, ଆକୁ ମଧ୍ୟ ଆ ସାଙ୍ଗରେ ଆମେ ମିଶେଇବା। କଞ୍ଚା ଲଙ୍କା କାଟିକି ମିଶାଇବା। ସାମାନ୍ୟ ହଳଦୀ ଦେବା। ହଁ, ବେଶୀ ହଳଦୀ ଦେବେନି, ସାମାନ୍ୟ ହଳଦୀ ଦେଇକି ଆମେ ୟାକୁ ପାଣି ଦେଇକିରି ପୁରା ଚିକଣ ନୁହେଁ, ଟିକେ ନାକୁ ଖଦଖଦଡ଼ା ଥିବ, ଆମେ ୟାକୁ ବାଟିକି ନେଇ ଆସିବା। ଏବେ ଦେଖନ୍ତୁ, ଆମେ ୟାକୁ ବାଟି ଆଣିଛେ। ଦେଖନ୍ତୁ, ପୁରା ଚିକଣ ହେଇନି, ଆପଣ ଦେଖିକିରି ଜାଣୁଥିବେ। ସ୍ୱାଦ ମୁତାବକ ଆମେ ଏଥିରେ ଲୁଣ ଦେଇନେଲେ। ଏବେ କ'ଣ କରିବା, ଆମେ ୟାକୁ ଭଲ ଭାବରେ ଟିକେ ନାକୁ 2ରୁ 3 ମିନିଟ୍ ଆମେ ୟାକୁ ଭଲ ଭାବରେ ଟିକେ ମାନେ ଘାଣ୍ଟି ନେବା। ପୁରାପୁରି ଆମେ ଯେହେତୁ ସାଙ୍ଗେ ସାଙ୍ଗେ ଆକୁ ପ୍ରସ୍ତୁତ କରିବା, ତାକୁ ଟିକେ ନାକୁ ଆମେ ଏଭଳି ଭାବରେ ଚଲା। ଏବେ ଦେଖନ୍ତୁ, ଯେଉଁଥିରେ ଆମେ ବସେଇବା, ମୁଁ ଏଠି ଗୋଟେ ପ୍ଲେଟ୍ ନେଇଛି, ଥାଳିଟେ ନେଇଛି। ତ ଆପଣ ଯେଉଁଥିରେ ବି ବସେଇବେ, ଥାଳିରେ ବସନ୍ତୁ, କୌଣସି ବେକିଂ ଟ୍ରେରେ ବସନ୍ତୁ, ଯେଉଁଥିରେ ବସନ୍ତୁ, ତାପରେ ଯୋଡ଼େ ତିନିଟା ଥାଳିରେ ଆମର ହେଇଛି ଭାବ ଇଏ। ତ ଭଲକରି ଆଗ ଟିକେ ତେଲ ଲଗେଇ ନେଲେ, ଆକୁ ବି ସାଇଡ଼୍ କରିକି ରଖିନେବା। କିନ୍ତୁ ଆମର ଯେଉଁ ଆମେ ରଖିଛେ ଆଣ ବ୍ୟାଟର ଯେଉଁ ରଖିଛେ, ସେଥିରେ ଆମେ ଗୋଟେ ଚାମଚ ଆମେ ତେଲ ପକାଇ ନେଲେ, ଏନାକୁ ଆମେ ଭଲ ଭାବରେ ଗୋଳେଇ ନେଲେ ଆମର ବ୍ୟାଟର ସାଙ୍ଗରେ। ଗୋଟେ କଡ଼େଇରେ ପାଣି ଗରମ କରି ନେଇଛେ। ଆମେ ଯେହେତୁ ଇନଷ୍ଟାଣ୍ଟ ବନାଉଛେ, ଏଥିପାଇଁ ଆମେ ଏଠି ଗୋଟେ ଚାମଚ ଆମେ ନେଇଛେ, ଛୋଟ ଚାମଚ, ମାନେ ଗୋଟେ ପ୍ୟାକେଟ୍ ଆମେ ଇନୋ ଫ୍ରୁଟ୍ ସଲ୍ଟ ନେଇଛେ। ଆପଣ ଚାହିଁଲେ, ଏଇଟା ଗୋଟେ ପ୍ୟାକେଟ୍ ମୁଁ ନେଇଛି, ଆପଣ ଯଦି ଇନୋ ଫ୍ରୁଟ୍ ସଲ୍ଟ ନ ପକାଇବେ, ଅଧା ଚାମଚ ଖାଇବା ସୋଡ଼ା ପକାଇଲେ ବି, ଅଧା ଚାମଚରୁ କମ୍ ପକାଇବେ, ଖାଇବା ସୋଡ଼ା ମଧ୍ୟ ପକାଇଲେ ଏଥିରେ ଚଳିବ। ତ ୟାକୁ ଗୋଟେ ଚାମଚ ଆମେ ଇନୋ ଫ୍ରୁଟ୍ ସଲ୍ଟକୁ ଆ ସାଙ୍ଗରେ ମିଶାଇ ନେଲେ। ଦେଖନ୍ତୁ, ଏଠି ଆମେ ନେଇଛେ ଲେମ୍ବୁ ରସ ଦେଢ଼ ଚାମଚ, ଚାମଚରୁ ଦେଢ଼ ଚାମଚ ଆମେ ଲେମ୍ବୁ ରସ ନେଇଛେ। ବାସ୍, ଏ ଲେମ୍ବୁ ରସକୁ ଆମେ ଆମର ଗୋଟେ ଚାମଚରୁ ଦେଢ଼ ଚାମଚ, ଆପଣ ଦେଖିକିରି ଲେମ୍ବୁ ରସକୁ ଆମେ ଦେବା। ଆମର ଇନୋ ଫ୍ରୁଟ୍ ସଲ୍ଟ ଉପରେ ଆମେ ଏଠି ଲେମ୍ବୁ ରସ ଦେଇଦେଲେ, ଗୋଳେଇ ନେଲେ। ଆମେ ବାଟରକୁ ଆମର ଏଥିରେ ଦେଇନେବା। ଯେତିକି ଆମର ଇଏ ହେବ ସେତିକି ଦେବା, ଆଉ ଅନ୍ୟ ପ୍ଲେଟ୍ ସଜାଇଥିବା ସେଇଥିରେ ମଧ୍ୟ ଆମେ ଦେଇନେବା କିଛି। ତା ଉପରେ ଆମେ ଟିକେ ଲଙ୍କା ଗୁଣ୍ଡ ଆମେ ଦେଇ ନେଉଛେ। ଆପଣ ଚାହିଁଲେ କଳା ମାନେ ଗୋଲମରିଚ ଗୁଣ୍ଡ ମଧ୍ୟ ଦେଇପାରନ୍ତି, ଯାହା ମାନେ ମିଶେଇକି ବି ଦେଇପାରନ୍ତି। ନହେଲେ ବାକି ତକକୁ ଆମେ ଆଉ ଗୋଟେ ପ୍ଲେଟ୍ରେ ଦେଇନେବା। ଆକୁ କ'ଣ କରିବା, ଆମର ଯେଉଁ ଆମେ ରଖିଛେ, ଆମର କଡ଼େଇକୁ ଆଗରୁ ରଖିଛେ, ସେଥିରେ ଆମେ ଆକୁ ଦେଇନେବା। ଆମେ ଆକୁ ବସେଇ ନେଇଛେ। ଏବେ 10ରୁ 12 ମିନିଟ୍ ହେବା ପାଇଁ ଆମେ ଆକୁ ଦେବା ଘୋଡ଼େଇ ନେଇକିରି। 12 ମିନିଟ୍ ପରେ କେତେ ସୁନ୍ଦର ଭାବରେ ଆମର ଦେଖନ୍ତୁ। ଏବେ ଆମେ ଦେଖିନେବା ଏଇଟା ଆମର ପରଫେକ୍ଟଲି ହେଇଛି ବା ନ ହେଇଛି ବୋଲି। ତ ଲାଗୁନି, ତାମାନେ ପୁରା ପରଫେକ୍ଟଲି ହେଇଛି। ଛୁରୀ ମାରିକି ଆମେ ଦେଖିନେବା, କିଛି ଲାଗୁନି ମାନେ ପରଫେକ୍ଟଲି ହେଇଛି। ଆଉ ଏକୁ ଆମେ ଥଣ୍ଡା ହେବା ପାଇଁ ଦେବା।
ବି ଆମର ବଢ଼ିଆ ଭାବରେ ହେଇଯାଇଛି। ଇଏ ବି ଆମର ପରଫେକ୍ଟଲି କୁକ୍ ହେଇଛି। କିନ୍ତୁ ଆମର ଇଏ ପୁରା ଥଣ୍ଡା ହେଇଯାଇଛି, ତ ଆମେ ଏବେ ୟାକୁ କାଟି ନେବା। ଆପଣ ଯେଉଁଭଳି ଦେଖନ୍ତୁ, ବହୁତ ଆରାମସେ ଇଏ ଆମର ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ସାମାନ୍ୟ ବି
ଆମର ତ ଇଏ ପ୍ରସ୍ତୁତ ହେଇଛି, କାଟି ବି ନେଇଛି। ଆମେ ଏମିତି ବି ଖାଇପାରିବା, କିନ୍ତୁ ଆକୁ ଟେଷ୍ଟ ଆଉ ଟିକେ ବଢ଼େଇବା ପାଇଁ ଆମେ ଆକୁ ଟିକେ ବଘାରି ନେବା।
ଦେଖନ୍ତୁ, ଆମେ ଏଇଠି ତେଲ ଟିକେ ନାକୁ ତତେଇ ନେଇଛେ। ତାକୁ ଟିକେ ପକେଇ ନେଲେ ଆମେ ସୋରିଷ, ତାପରେ ଏଇଠି ଟିକେ ଧଳା ରାଶି ପକେଇ ନେଲେ, ଏଠି ନେଲେ ଭୃଷୁଙ୍ଗା ପତ୍ର ଟିକେ ପକେଇ ନେଲେ, ବାସ୍। ଆଉ ଦେଖନ୍ତୁ, ଟିକେ ନାକୁ ହେଙ୍ଗୁ ମଧ୍ୟ ଆମେ ଆ ସାଙ୍ଗରେ ପକେଇ ନେଲେ। ଆଉ ସଫା ଲାଷ୍ଟରେ ଦୁଇଟା କଞ୍ଚା ଲଙ୍କା ପକେଇକି ଆମେ ୟାକୁ ଆ ଉପରେ ଆମର ଦେଇନେବା, ଟେଷ୍ଟ ଆହୁରି ବଢ଼ିଯିବ। ଗୋଟେ ଚାରିଆଡ଼େ ସ୍ପ୍ରେଡ୍ କରିନେବା, ବାସ୍। ଗୋଟେ ଧନିଆ ପତ୍ର ମଧ୍ୟ ଦେଇନେବା। ସବୁ ପ୍ଲେଟ୍ ଗୁଡ଼ାକ ଏଇଭଳି ଭାବରେ ଆମେ ତାକୁ ବଘାରି ନେବା। ଧନିଆ ପତ୍ର ମଧ୍ୟ ଦେଇଦେଲେ, ବାସ୍, ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ମୁଗ ଡାଲିର ଏକଦମ ହେଲ୍ଦି ଟେଷ୍ଟି। ଡାଇବେଟିସ୍ ପାଇଁ କରନ୍ତୁ କୁହନ୍ତୁ ବା ଆପଣଙ୍କର ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ପିଲାଙ୍କ ଟିଫିନରେ କରନ୍ତୁ, ବ୍ରେକଫାଷ୍ଟ କରନ୍ତୁ, ଡିନରରେ କରନ୍ତୁ, ଯେତେବେଳେ ବି କରନ୍ତୁ, ପରଫେକ୍ଟ ରେସିପି, ହେଲ୍ଦି ବି, ଟେଷ୍ଟି ବି, ଆଉ ବନେଇବା ବହୁତ ସହଜ ବି। ଦେଖନ୍ତୁ, ଆମେ ୟାକୁ ଉଠେଇବା ପ୍ରୋସେସ୍କୁ, ମାନେ କାଢ଼ିବା ପ୍ରୋସେସ୍କୁ ଯିବା। ଦେଖନ୍ତୁ, ବଢ଼ିଆ ଭାବରେ ଆମର ଇଏ ପ୍ରସ୍ତୁତ ହେଇଛି।
ଏବେ ଦେଖନ୍ତୁ, ଆମର ଜଳଖିଆଟି କେତେ ସୁନ୍ଦର ହେଇଛି, କେତେ ନରମ ହେଇଛି। ଆପଣ ଦେଖନ୍ତୁ, ଆଉ ଭାଙ୍ଗିକି ଦେଖାଉଛି। କେତେ ସୁନ୍ଦର ଭାବରେ କେତେ ତାର ଜାଲି ହେଇଛି, ଆପଣ ଦେଖିଲେ ହିଁ ଜାଣିପାରିବେ। ଦେଖନ୍ତୁ, କେତେ ହେଲ୍ଦି ବି, ଟେଷ୍ଟି ବି, ବନେଇବା ବି ସହଜ। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଇଏ ପ୍ରସ୍ତୁତି ହେଇଛି। ନିଶ୍ଚିତ ଭାବରେ ୟାକୁ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ କେତେ ବଢ଼ିଆ ରହୁଛି, କେତେ ସୁନ୍ଦର। ଆମର ଜାଲିରୁ ହିଁ ଦେଖିକିରି ଆପଣ ତା ଟେଷ୍ଟକୁ ଅନୁମାନ କରିବେ, କେତେ ନରମ ଆଉ କେତେ ଭଲ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଇଏ ପ୍ରସ୍ତୁତ ଆମର ହେଇଛି।
ଆପଣମାନେ ଦେଖିଲେ କେତେ ହେଲ୍ଦି ଆଉ ଟେଷ୍ଟି ରେସିପିକୁ ଆମେ କେତେ ସହଜରେ ସୁବିଧାରେ ବନେଇ ନେଲେ। ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆଜି ପାଇଁ ରହୁଛି। ନିଶ୍ଚିତ ଭାବରେ ଭିଡ଼ିଓ ଆପଣ ଥରେ ଆକୁ ପ୍ରସ୍ତୁତ କରନ୍ତୁ, ଦେଖନ୍ତୁ ଏଠି କେତେ ଟେଷ୍ଟି ରହୁଛି। ଆଉ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।